ଭୂମିରେ ଆଜି ଲୋକମାନେ କ'ଣ ପାଇଁ ଶୋଇଲେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ବଡ଼ ଦିନଟାରେ ସକାଳୁ ଆଜି ମେଘୁଆ ପାଗ କରିଥିଲା, ସେଥିପାଇଁ ଆମ ଲୁଗା ଶୁଖି ପାରିନଥିଲା। ତାପରେ ଆମ ବୋଉ ଏଠି ବାଉଁଶରେ ଲୁଗାପଟା ଶୁଖାଇବା ପାଇଁ ଦେଇଦେଇଥିଲେ। ଏହିପରି ଖୁସି ଦିନରେ ବି ଆମ ଘରେ କେହି କୁଣିଆ ନଥିଲେ, ତଥାପି ଆମର ଏଠି ବହୁତ ସାରା ଆୟୋଜନ ହେଇଥିଲା। ମୋ ବାପା କରିଥିଲେ ମାଛ ଝୋଳ, ମୋ ଭାଇ କରିଥିଲା ପନିର ତରକାରୀ। ତାପରେ ମୁଁ ଆସି ଯାଇଥିଲି ମେହେନ୍ଦି ଲଗେଇବାକୁ। କ୍ୟାମେରାରେ ନିଜକୁ ଦେଖିଲି, କିନ୍ତୁ ଭଲ ଦିଶୁନଥିଲା। ତାପରେ ମୁଁ ଟିକେ ସଫା କରି କ୍ୟାମେରାକୁ ସୁନ୍ଦର ହେଇଗଲି। ଭିତରେ ଘରୁ ବାହାରିକି ଦେଖୁ ଦେଖୁ ରାସ୍ତାରେ ସିମ୍ପାଞ୍ଜି ମାନଙ୍କର ଭିଡ଼ ଜମି ଯାଇଥିଲା। ଏଟାକୁ ସିମ୍ପାଞ୍ଜି କହନ୍ତି କି ଭାଲୁ କହନ୍ତି, ମୋତେ ସେଇଟା ଜଣା ନାହିଁ, ଆପଣମାନେ କମେଣ୍ଟରେ କହିଦେବେ। ଆହୁରି ବହୁତ ସାରା ଆସିଥିଲେ ଫନି କ୍ୟାଟେଗୋରୀର ଲୋକ, ତ ସେମାନଙ୍କୁ ଦେଖିବା ପାଇଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଠିକି ଯାଇକି ଭିଡ଼ିଓକୁ ଦେଖିପାରିବେ। ଥିଲା ଆମ ଗାଁରେ ମା ହିଙ୍ଗୁଳାଙ୍କର ଯାତରା, ସେଥିପାଇଁ ଏଠି ଭକ୍ତମାନେ ତାଙ୍କୁ ଅପେକ୍ଷା କରିଥିଲେ। ମାନସିକ ଯେଉଁମାନେ ରଖିଥିଲେ, ସେମାନେ ଏଠି ମାନସିକ ପୂରଣ କରିବା ପାଇଁ ଉପାସ ବ୍ରତ କରି ଏଠି ଭୂମିରେ ଶୋଇଯାଇଥିଲେ। ମା ହିଙ୍ଗୁଳାଙ୍କର ପ୍ରତ୍ୟକ୍ଷ ରୂପକୁ ଦେଖି ଆମେ ବହୁତ ଖୁସି ହୋଇଯାଇଥିଲୁ। ତାପରେ ଆମେ ମାଆଙ୍କୁ ଦର୍ଶନ କରି ଘରକୁ ଫେରି ଆସିଥିଲୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜୟ ମା ହିଙ୍ଗୁଳା ନିଶ୍ଚୟ ଲେଖନ୍ତୁ।